ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଭୁବନେଶ୍ୱର ସହରରେ ଅବସ୍ଥିତ କେଦାରଗୌରୀ ମନ୍ଦିରକୁ ବୁଲିବାକୁ ନେଇଯିବି। ଦେଖିପାରୁଛନ୍ତି, ଇଏ ହେଉଛି କେଦାରଗୌରୀ ମନ୍ଦିରର ଦୃଶ୍ୟ। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୋଟେ ମଣ୍ଡପର ଦୃଶ୍ୟ। ମନ୍ଦିରର ଠିକ୍ ଆଗରେ ରହିଛି ଏଇ ମହାବୀର ମଣ୍ଡପ। ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ଏହି ମନ୍ଦିରରେ କେଦାର ରୂପରେ ଭଗବାନ ଶିବ ଓ ଗୌରୀ ରୂପରେ ମାତା ପାର୍ବତୀକୁ ପୂଜାର୍ଚ୍ଚନା କରାଯାଏ। ପ୍ରଥମେ ଆପଣ ଏହାର ଭିତରକୁ ପ୍ରବେଶ କରିବା ଦ୍ୱାରରେ ଏଠାରେ ଗୋଡ଼ ହାତକୁ ଧୋଇ ଭିତରକୁ ଯିବାକୁ ପଡ଼ିଥାଏ। ତାପରେ ପରେ ଆପଣ ସିଂହ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିପାରିବେ। ଇଏ ହେଉଛି ସିଂହ ଦ୍ୱାର ବା ମନ୍ଦିରର ମୁଖ୍ୟ ଗେଟ୍। ଏଇ ଗେଟ୍ ମଧ୍ୟ ଦେଇ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଥାଏ। ଏ ଗେଟ୍କୁ ଲାଗି ଛୋଟ ଛୋଟ ସବୁ ଦୋକାନ ଆପଣ ଦେଖିପାରିବେ। ଏଠାରୁ ଭୋଗ ପାଇଁ ନଡ଼ିଆ, କଦଳୀ, ଦୀପ ସବୁ କିଣି ଆପଣ ମନ୍ଦିର ଭିତରକୁ ନେଇପାରିବେ। ଦେଖିପାରୁଛନ୍ତି, ଇଏ ହେଉଛି କେଦାରେଶ୍ୱର ମନ୍ଦିର ଭିତରର ଦୃଶ୍ୟ। ଏଠାରେ ଭଗବାନ ଶ୍ରୀ ଭୋଲା ବାବା ପୂଜା ପାଇ ଆସୁଛନ୍ତି। ଆପଣ ଭିତରକୁ ଯାଇ ଦେଖିପାରିବେ, ଏକ ବିରାଟକାୟ ଶିବଲିଙ୍ଗ ସହିତ ସବୁ ସାପର ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ସବୁ ପିତ୍ତଳର ସର୍ପ ବା ସାପର ଦୃଶ୍ୟ। ଭଗବାନ ଏଠାରେ ଶିବଙ୍କ ରୂପରେ ପୂଜା ପାଇ ଆସୁଛନ୍ତି। ତାପରେ ପରେ ଆମେ ଯାଇ ପହଞ୍ଚିଲୁ ଶ୍ରୀ ହନୁମାନଜୀଙ୍କ ନିକଟରେ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନଙ୍କର ଏକ ବିରାଟକାୟ ସୌନ୍ଦର୍ଯ୍ୟମୟ ମୂର୍ତ୍ତି। ତାପରେ ପରେ ମୁଁ ଯାଇ ପହଞ୍ଚିଲି ମା ଗୌରୀଙ୍କ ମନ୍ଦିର ନିକଟରେ। ଦେଖିପାରୁଛନ୍ତି, ଇଏ ହେଉଛି ମା ଗୌରୀ ବା ମାତା ପାର୍ବତୀଙ୍କ ମନ୍ଦିର। ଏଠାରେ ଗୌରୀ ରୂପରେ ପୂଜା ପାଇ ଆସୁଛନ୍ତି। ମନ୍ଦିରଟି ଦେଖିବାକୁ ଅତି ସୌନ୍ଦର୍ଯ୍ୟକର। କୁହାଯାଏ ଯେ 1200 ଶତାବ୍ଦୀରେ ରାଜା ଯଯାବକେଶ୍ୱରୀ ଏହି ମନ୍ଦିରକୁ ଦୁଇ ପ୍ରେମୀ ଯୁଗଳ ଉଦ୍ଦେଶ୍ୟରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏ ଯେଉଁ ଛୋଟିଆ ପୁଷ୍କରଣୀ ଦେଖୁଛନ୍ତି, ଇଏ ହେଉଛି କେଦାରଗୌରୀ ମନ୍ଦିରକୁ ଲାଗି ରହିଛି। ଏହି ମନ୍ଦିରକୁ ଲାଗି ରହିଛି ଗୋଟିଏ ସୌନ୍ଦର୍ଯ୍ୟମୟ ପାର୍କ। ଏହି ପାର୍କ ମଧ୍ୟରେ କେତେ ଗୁଡ଼ିଏ ସବୁ ଛୋଟ ଛୋଟ ସବୁ ମନ୍ଦିର ରହିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ୟାରି ଭିତରକୁ ପ୍ରବେଶ କରି ଏଇ ଭିତରର ସବୁ ଦୃଶ୍ୟ ମୁଁ ଦେଖାଇବାକୁ ଚେଷ୍ଟା କରିବି।